ଭାରତ ଚୀନ ସୀମାରେ ଶେଷ ହେଲା ସେନା ପ୍ରତ୍ୟାହାର। ଏହା ସହ ବିବାଦୀୟ ଅଞ୍ଚଳରୁ ହଟିଲା ସେନା। ଏବେ ପ୍ରକୃତ ନିୟନ୍ତ୍ରଣ ରେଖାରେ ଶାନ୍ତି ଫେରିବା ଆଶା କରାଯାଉଛି। ଏହାରି ଭିତରେ ସତ ମାନିଛି ସୈତାନ ଚୀନ। ଗଲୱାନ ଘାଟି ସଂଘର୍ଷରେ 4 ଚୀନ ସୈନିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 4 ମୃତ ସୈନିକଙ୍କୁ ମରଣୋତ୍ତର ସମ୍ମାନ ପରେ ପଦାକୁ ଆସିଛି ଏହି ସତ। ପୂର୍ବରୁ ସୈନିକଙ୍କ ମୃତ୍ୟୁକୁ ଫାଙ୍କି ଆସୁଥିଲା ଚୀନ।
ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତ ଚୀନ ବିବାଦର ସମାଧାନର ବାଟ ଫିଟିଛି। ଉଭୟ ଦେଶର ବୁଝାମଣା ପରେ ଏବେ ପୂର୍ବ ଲଦାଖର ପେଙ୍ଗଙ୍ଗ ହ୍ରଦ ନିକଟରେ ସେନା ପ୍ରତ୍ୟାହାର ଶେଷ ହୋଇଥିବା ସୂତ୍ରରୁ ସୂଚନା ମିଳିଛି। ଜାନୁଆରୀ 14ରେ ଉଭୟ ରାଷ୍ଟ୍ର ମଧ୍ୟରେ ହୋଇଥିବା ବୁଝାମଣା ପରେ ଉଭୟ ଦେଶ ସେନା ପ୍ରତ୍ୟାହାର କରିଛନ୍ତି। ତେବେ ଖୁବ୍ ଶୀଘ୍ର ଗତବର୍ଷ ଏପ୍ରିଲ ପୂର୍ବ ସ୍ଥିତି ଫେରିଆସିବା ନେଇ ଆଶା କରାଯାଉଛି। ଏହାରି ଭିତରେ ଶନିବାର ଦିନ ଭାରତ ଓ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ହେବା ପରେ ସ୍ଥିର ହୋଇଛି। ସତ ମାନିଲା ସୈତାନ ଚୀନ। ଗଲୱାନ ସଂଘର୍ଷରେ 4 ଚୀନ ସୈନିକଙ୍କ ମୃତ୍ୟୁ। ପ୍ରଥମ ଥର ପାଇଁ ସତ ମାନିଛି ସୈତାନ ଚୀନ। ପୂର୍ବ ଲଦାଖର ଗଲୱାନ ଘାଟିରେ ଗତବର୍ଷ ଜୁନ୍ରେ ହୋଇଥିବା ଗଣ୍ଡଗୋଳରେ ଚୀନ ସୈନିକଙ୍କ ମୃତ୍ୟୁ ହୋଇଥିବା ନେଇ ଫାଙ୍କି ଆସୁଥିଲା ବେଜିଂ। ହେଲେ ପ୍ରଥମ ଥର ପାଇଁ ଏହି ସତକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଜିନପିଙ୍ଗ ସରକାର। କାରଣ ଗଲୱାନ ସଂଘର୍ଷରେ ମୃତ ସୈନିକଙ୍କୁ ସମ୍ମାନିତ କରିଛନ୍ତି ଜିନପିଙ୍ଗ ସରକାର। ଏନେଇ ଚୀନର ଏକ ସ୍ଥାନୀୟ ମିଡିଆ ଖବର ପ୍ରସାରଣ କରିବା ପରେ ସତ ପଦାକୁ ଆସିଛି।
ପିଏଲ୍ଏର 4 ଜଣ ସୈନିକଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ସଂଘର୍ଷରେ ଗୁରୁତର ଆହତ ହୋଇ କର୍ଣ୍ଣଲ ସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଚୀନର ସେଣ୍ଟ୍ରାଲ ମିଲିଟାରୀ କମିଶନଙ୍କ ସୂଚନା ଆଧାରରେ ଚୀନ ମିଡିଆ ପିପଲ୍ସ ଡେଲି ଏହି ଖବର ପ୍ରକାଶ କରିଛି।
पहली बार चाइना ने एडमिट किया है कि गलवान इंसिडेंट 2020 में उनकी कैजुअलिटीज हुई थी। उन्होंने ये भी कहा है कि ये इंसिडेंट काराकोरम माउंटेन्स का है, गलवान का है और ये उनकी सेक्रीफाइस और जो उन्होंने नेशनल सोवरेनिटी और टेरिटोरियल इंटीग्रिटी किया है और उस इंसिडेंट का जिक्र किया है। इसके अलावा 4 जवानों को फर्स्ट क्लास मेरिट का भी खिताब दिया है, ऑनरी रैंक दिया है।
चाइना इसके माध्यम से एक मैसेज भेजना चाहता है शायद हिंदुस्तान को कि दोस्ताना रिश्ते कायम किए जा सकते हैं। इस समय ज़बरदस्त डिस्ट्रस्ट है चाइनीज़ आर्मी और हिंदुस्तान आर्मी के बीच में, पॉलिटिकली, डिप्लोमेटिक, इकोनॉमिकली डिस्ट्रस्ट है और वो रिश्ते नाते दोबारा कभी भी कायम नहीं हो सकते। चाइना जो है बाइडन सरकार के आने के बाद में काफ़ी ज़्यादा चिंतित है, क्योंकि बाइडन सरकार का रवैया जो है ट्रंप सरकार से भी ज़्यादा सख्त है जहाँ तक चाइना का ताल्लुक है।
4 ଜଣ ଚୀନ ସୈନିକଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରିବା ଖବର ପଦାକୁ ଆସିବା ପରେ ପ୍ରଥମ ଥର ପାଇଁ ଗଲୱାନ ସଂଘର୍ଷରେ ଚୀନ ସୈନିକଙ୍କର ମୃତ୍ୟୁକୁ ବେଜିଂ ସ୍ୱୀକାର କରିଥିବା କୁହାଯାଉଛି। ଗତବର୍ଷ ଜୁନ୍ ମାସରେ ହୋଇଥିବା ଗଲୱାନର ରକ୍ତାକ୍ତ ସଂଘର୍ଷରେ 40 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ଆମେରିକାର ଗୁଇନ୍ଦା ସଂସ୍ଥା କହିଥିଲା। ଏହି ଗଣ୍ଡଗୋଳରେ ଚୀନର 35ରୁ ଅଧିକ ସୈନିକଙ୍କର ମୃତ୍ୟୁ ହୋଇଥିବା କହିଥିଲା ଭାରତ। ଏବେ 4 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ଚୀନ ସ୍ୱୀକାର କରିବା ପରେ ଏହି ସଂଖ୍ୟାକୁ ନେଇ ଏବେ ବି ସନ୍ଦେହ ରହିଛି।
ଗତବର୍ଷ ଜୁନ୍ ମାସରେ ହୋଇଥିବା ଗଲୱାନ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନ ତାର କୌଣସି ସୈନିକଙ୍କ ପ୍ରାଣହାନି ନେଇ ଅସ୍ୱୀକାର କରିଆସୁଥିଲା। ହେଲେ ଏବେ ସୈତାନ ଚୀନର ସତ ପଦାରେ ପଡ଼ିଛି।
ଗତବର୍ଷଠାରୁ ଭାରତ ଓ ଚୀନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ବିବାଦ ଲାଗି ରହିଥିବା ବେଳେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଥିଲା। ଏହି ସମୟ ମଧ୍ୟରେ ଗଲୱାନରେ ରକ୍ତାକ୍ତ ସଂଘର୍ଷ ଘଟିଥିବା ବେଳେ ଏବେ ସେନା ପ୍ରତ୍ୟାହାର ପରେ ସ୍ଥିତି ସାମାନ୍ୟ ହେବା ନେଇ ଆଶା କରାଯାଉଛି। Bureau report, Kanak news.